ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଗଣ ବିଷୟରେ ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆପଣଙ୍କ ଜିକେ ପାୱାର ବଢ଼ାଇବାରେ ସହାୟକ ହେବ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଗଣ ପ୍ରଥମରୁ ଏବଂ ଶେଷ ଏସବୁ ଏବେ ପର୍ଯ୍ୟନ୍ତ କିଏ ସବୁ ଆମ ମୁଖ୍ୟମନ୍ତ୍ରୀ ରହିଆସିଥିଲେ ବା ଅଛନ୍ତି, ତାହା ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ପ୍ରଥମେ ଆସିଲା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେତେବେଳେ ପଦବୀ ପ୍ରଧାନମନ୍ତ୍ରୀ ଥିଲା, ତା କିଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଆପଣମାନେ ମନେ ରଖିଥିବେ ଯେ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ। ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ଚତୁର୍ଥ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ଶ୍ରୀ ବିଜୁ ପଟ୍ଟନାୟକ। 5 ନମ୍ବର ପ୍ରଶ୍ନ, ଓଡ଼ିଶା ପଞ୍ଚମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀ ବୀରେନ ମିଶ୍ର। 6 ନମ୍ବର ପ୍ରଶ୍ନ, ଓଡ଼ିଶା ଷଷ୍ଠ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ସଦାଶିବ ତ୍ରିପାଠୀ। 7 ନମ୍ବର ପ୍ରଶ୍ନ, ଓଡ଼ିଶା ସପ୍ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂ ଦେଓ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଅଷ୍ଟମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ବିଶ୍ୱନାଥ ଦାସ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର 11ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର 12ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ନୀଳମଣି ରାଉତରାୟ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର 13ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। 15 ନମ୍ବର ପ୍ରଶ୍ନ, ଓଡ଼ିଶା 15ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ବାପା। 16 ନମ୍ବର ପ୍ରଶ୍ନ, ଓଡ଼ିଶା 16ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। 17 ନମ୍ବର ପ୍ରଶ୍ନ, ଓଡ଼ିଶା 17ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଡକ୍ଟର ଗିରିଧର ଗମାଙ୍ଗୋ। 18 ନମ୍ବର ପ୍ରଶ୍ନ, ଓଡ଼ିଶା 18ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର 19ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁଅ। 20 ନମ୍ବର ପ୍ରଶ୍ନ, ଓଡ଼ିଶା 20ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 21 ନମ୍ବର ପ୍ରଶ୍ନ, ଓଡ଼ିଶାର 21ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 22 ନମ୍ବର ପ୍ରଶ୍ନ, ଓଡ଼ିଶା 22ତମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ତ ସର୍ବାଧିକ ମୁଖ୍ୟମନ୍ତ୍ରୀ ରହିଆସିଥିବା ଓଡ଼ିଶା ଇତିହାସରେ ପ୍ରଥମ ଯିଏକି ନବୀନ ପଟ୍ଟନାୟକ, ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁଅ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଯଦି ଆଉ କୌଣସି ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ମୋ କମେଣ୍ଟ ମାଧ୍ୟମରେ ଆପଣ ଲେଖିକି ପଠାଇଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବି। Thank you, Jay Jagannath.